ଦେବାଶିଷ ମହାନ୍ତି। କରୋନା ସଂକ୍ରମଣ ଭୟରେ ନିର୍ବାଚିତ ଲୋକ ପ୍ରତିନିଧି ଲୁଚି ଯାଉଥିବା ବେଳେ ସହାୟତା ଯୋଗାଇ ଦେବାକୁ ଅସହାୟଙ୍କ ନିକଟରେ ପହଞ୍ଚିଲେ ରାଜ୍ୟ କୃଷି ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତି। ତେଣୁ ତ କୁହାଯାଏ, ଦୈବ ଦୌଡ଼ି ମଣିଷ ଗାଏ, ଯେଣିକି ଅପାରେ ତେଣିକି ଯାଇ। ବାସ୍ତବରେ ବଡ଼ ବିଚିତ୍ର ନିୟତିର ଖେଳ। କାହାକୁ ଦୁଃଖର ପାହାଡ଼ ଉପରେ ଛିଡ଼ା କରିଦେଇଥାଏ ତ ପୁଣି କାହାକୁ ସୁଖ ସମୁଦ୍ରର ଲହଡ଼ିରେ ଭସାଇ ନେଉଥାଏ। ବର୍ତ୍ତମାନ ସମୟରେ କରୋନା ମହାମାରୀ ଗୋଟେ ପଟେ ନିଜର କାୟା ବିସ୍ତାର କରି ମୃତ୍ୟୁର ତାଣ୍ଡବ ରଚି ଚାଲିଥିବା ବେଳେ ଅନ୍ୟପଟେ ଲୋକେ ଜନ୍ମମାଟିର ମୁହଁକୁ ଛାଡ଼ି ନପାରି ନିଜର ତଥା ନିଜ ପିଲାଛୁଆଙ୍କ ପାଇଁ ଉଠାଉଛନ୍ତି ନାହିଁ ନଥିବା କଷ୍ଟ। ଗାଁ ମାଟିର ବାସ୍ନାରେ ନିଜକୁ ହଜାଇ ଦେବା ପାଇଁ ଲକଡାଉନର ବାରଣ ଭିତରେ କରିବାକୁ ପଡୁଛି କାହିଁ କେତେ କସରତ। ପେଟର ଭୋକକୁ ନେଇ କୋଉଠି ପୋଲିସର ଲାଠି ତ ପୁଣି କେଉଁଠି ଗାଳିକୁ ଖାତିର ନ କରି ମାଡ଼ି ଚାଲିଛନ୍ତି ଆଗକୁ ଆଗକୁ ଗାଁ ମୁହାଁ। ଆପଣମାନେ ଶୁଣିଛନ୍ତି, ପୁରାଣ ସିନା ଶ୍ରବଣ କୁମାର ଚାରିଧାମ ଦର୍ଶନ କରିବା ପାଇଁ କାନ୍ଧରେ ଭରା ବାନ୍ଧି ବୋହିଥିଲା ନିଜ ପିତାମାତାଙ୍କୁ। କିନ୍ତୁ କଳିଯୁଗରେ ଜଣେ ପିତା ନିଜର 2 ବର୍ଷର ପିଲାକୁ ଭାର ବାନ୍ଧି କରୋନା ପ୍ରକୋପରୁ ରକ୍ଷା କରିବା ପାଇଁ ବୋହିଛି ଦୀର୍ଘ 250 କିଲୋମିଟର ରାସ୍ତା। ପ୍ରଚଣ୍ଡ ରୌଦ୍ର ତାପ ବି ହାର ମାନିଛି ବାପାର ସ୍ନେହ ଏବଂ ଦୃଢ଼ ମନୋବଳ ଆଗରେ। ହେଲେ ବିଧିର ବିଡ଼ମ୍ବନା ବିଚିତ୍ର। ଗାଁରେ ପହଞ୍ଚିବା ପରେ କ୍ୱାରେଣ୍ଟାଇନରେ ନିଜ ଘରେ ରହିବାକୁ ବାଧ୍ୟ କଲା ନିୟମ। କିନ୍ତୁ ବାସଶୂନ୍ୟ ହୋଇଥିବାରୁ ରହିଲେ ଗାଁ ମୁଣ୍ଡରେ ଥିବା ସ୍କୁଲ ଘରେ। ଖାଇବା ଯୋଗାଇ ଦେଲେନି ପ୍ରଶାସନ। ଗୋଟେ ପଟେ ଦୀର୍ଘ ରାସ୍ତା ଚାଲିବାର ପୀଡ଼ା, ଅନ୍ୟପଟେ ପେଟର ଭୋକକୁ ଧରି ଭଗବାନ ଭରସାରେ ପିଲା ଛୁଆଙ୍କୁ ନେଇ ପଡ଼ି ରହିଥିଲେ ସ୍କୁଲ ଘରେ। ଏପରି ଏକ ଦୁଃସମୟରେ ଦେବଦୂତ ସାଜି ଖାଦ୍ୟ ସାମଗ୍ରୀ ଧରି ପହଞ୍ଚିଥିଲେ ବିଜେଡି ନେତା ଦେବାଶିଷ ମହାନ୍ତି। ତେବେ ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ବଜାରରେ ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଦୃଶ୍ୟ। ଜଣେ ବାପା ଏକ ବାହୁଙ୍ଗିରେ ଗୋଟେ ପଟେ ନିଜର କିଛି ଘରକରଣା ଜିନିଷ, ଅନ୍ୟପଟେ ବୋହିଥିଲା ନିଜର ଏକ 2 ବର୍ଷର ଶିଶୁକୁ। ଉକ୍ତ ଯୁବକ ଜଣକ ହେଉଛନ୍ତି ମୋରଡ଼ା ଥାନା ଅଧୀନ ବଳଦିଆ ଗ୍ରାମର। ସାଙ୍ଗରେ ଥିଲେ ନିଜର ସ୍ତ୍ରୀ ଏବଂ ଦୁଇ ପିଲାଙ୍କ ସହ ମୋଟ 13 ଜଣ। ତେବେ ତାଙ୍କ କହିବା ଅନୁଯାୟୀ ସେମାନେ ଯାଜପୁରଠାରେ ଏକ ଇଟାଭାଟିରେ ଶ୍ରମିକ ଭାବରେ କାମ କରୁଥିଲେ। ମାତ୍ର ଲକଡାଉନ ଯୋଗୁଁ କାମ ବନ୍ଦ ହେବାରୁ ଇଟାଭାଟି ମାଲିକ ତାଙ୍କ କଥା ନ ବୁଝିବାରୁ ସେମାନେ ନିଜ ଗାଁକୁ ଚାଲି ଚାଲି ବାହାରି ପଡ଼ିଥିଲେ। ତେବେ ମୋରଡ଼ା ପହଞ୍ଚିବା ପରେ ଦେବାଶିଷ ମହାନ୍ତି ସେ ଲୋକମାନଙ୍କୁ ମାସ୍କ ସହିତ ଏକ ସପ୍ତାହର ଖାଦ୍ୟ ସାମଗ୍ରୀ ପ୍ରଦାନ କରିବା ସହ ତାଙ୍କର ଭଲମନ୍ଦ କଥା ବୁଝିଥିଲେ ଏବଂ ପରବର୍ତ୍ତୀ ସମୟରେ ଆବଶ୍ୟକ ଖାଦ୍ୟ ସାମଗ୍ରୀ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଥିଲେ। ତେବେ ଅସହାୟ ମଣିଷ ଗୁଡ଼ାକ କୃତଜ୍ଞତା ଜଣାଇଥିଲେ ଦେବଦୂତ ସାଜି ସ୍ୱେଚ୍ଛାକୃତ ଭାବରେ ଆସି ସହାୟତା ଯୋଗାଇଥିବା ରାଜ୍ୟ କୃଷି ନିଗମ ଅଧ୍ୟକ୍ଷ ଯୁବନେତା ଦେବାଶିଷ ମହାନ୍ତିଙ୍କୁ। ମୟୁରଭଞ୍ଜରୁ ବସନ୍ତ କୁମାର ଦାସ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାୟଗଡ଼ା ଭିଜିଲାନ୍ସ ଡିଏସ୍ପି ଅନନ୍ତ ପ୍ରସାଦ ମଲ୍ଲିକ କରୋନା ଯୋଦ୍ଧାଙ୍କୁ ସାବାସୀ ଦେବା ସହ ସାମାଜିକ ଦୂରତା ବଜାୟ ରଖିବା ସହ ମାସ୍କ ବ୍ୟବହାର କରିବା ପାଇଁ ନିବେଦନ କରିଛନ୍ତି। ଅତି ଆବଶ୍ୟକ ନ ପଡ଼ିଲେ ଘରୁ ନ ବାହାରିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି।